ହ୍ୟାଲୋ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଭୂଗୋଳ ପଢ଼ିବା, ଶକ୍ତି ସମ୍ବଳ, ଏନର୍ଜି ରିସୋର୍ସେସ୍। ପିଲାମାନେ, ଆମେ ଅଷ୍ଟମ ଶ୍ରେଣୀରେ ୟା ପୂର୍ବରୁ ମଧ୍ୟ ଜାଣିଥିଲେ ଶକ୍ତି ସମ୍ବଳ ବିଷୟରେ ଯେ ଶକ୍ତି ସାଧାରଣତଃ ମନୁଷ୍ୟ ନିଜର ଶକ୍ତିକୁ ବ୍ୟବହାର କରିକି ଆଗରୁ କାର୍ଯ୍ୟ କରୁଥିଲା। କାର୍ଯ୍ୟ କରିବା ପାଇଁ ଶକ୍ତି ଆବଶ୍ୟକ ହୋଇଥାଏ। ପରବର୍ତ୍ତୀ ସମୟରେ ସେ ଅନୁଭବ କଲା, ନିଜସ୍ୱ ଶକ୍ତିର ଯେତେବେଳେ ଅପଚୟ ହେଉଛି, ସେତେବେଳେ ସେ ପଶୁ ଶକ୍ତିର ବ୍ୟବହାର କରିଛି ଏବଂ ତାପରେ ସେ ଶକ୍ତିର ଅନୁସନ୍ଧାନ କରିଛି, କିପରି ଭାବରେ ଶକ୍ତି ଉତ୍ସରୁ ଶକ୍ତି ଉତ୍ପାଦନ କରିପାରିବ। ଆଜି ଠିକ୍ ଆମେ ସେଇଭଳି ବିଷୟଟିଏ ପଢ଼ିବା, ଯାହାର ନାମ ଶକ୍ତି ସମ୍ବଳ। ଆର୍ଥିକ ବିକାଶ ଓ ଉନ୍ନତ ଜୀବନଯାପନ ପ୍ରଭୃତି ସମସ୍ତ କାର୍ଯ୍ୟ ପାଇଁ ଶକ୍ତିର ଆବଶ୍ୟକ ହୋଇଛି। ମନୁଷ୍ୟ ନିଜର ଜୀବନଯାପନ, ସହଜ ଜୀବନଯାପନ, ଅତି ଉନ୍ନତ ଜୀବନଯାପନ, ଆରାମଦାୟକ ଜୀବନଯାପନ କରିବା ପାଇଁ ଶକ୍ତିର ଆବଶ୍ୟକତା ରହିଛି। ଯେମିତିକି ଆମେ ଫ୍ୟାନ୍ ଚଲାଉଛନ୍ତି, ବିଜୁଳି ଜାଳୁଛନ୍ତି, ଏସି ଚଲାଉଛନ୍ତି, ରେଫ୍ରିଜରେଟର ଚାଲୁଛି, କିମ୍ବା ଆମେ କାର୍, ବସ୍, ଟ୍ରକ୍ ଇତ୍ୟାଦି ମାଲବାହୀ ଗାଡ଼ି ଚଲାଉଛନ୍ତି। ଏହା ଶକ୍ତି ଦ୍ୱାରା ହିଁ ପରିଚାଳିତ ହେଉଅଛି। ତ ଶକ୍ତି ପାଇଁ ଅପରିହାର୍ଯ୍ୟ କ'ଣ? ତାର ଉତ୍ସ। ତ ବିଭିନ୍ନ ପ୍ରକାର ଉତ୍ସକୁ ନେଇ ଶକ୍ତି ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପାରମ୍ପରିକ ଶକ୍ତି, ଅଣ ପାରମ୍ପରିକ ଶକ୍ତି। ପାରମ୍ପରିକ ଶକ୍ତି, ଅଣପାରମ୍ପରିକ ଶକ୍ତି। ତ ପାରମ୍ପରିକ ଶକ୍ତି ଏବଂ ଅଣପାରମ୍ପରିକ ଶକ୍ତି ଦୁଇ ଭାଗରେ ବିଭକ୍ତ କରିବାର କାରଣ କ'ଣ? ନା ପାରମ୍ପରିକ ଶକ୍ତି କ'ଣ, କାହାକୁ କୁହାଯାଏ? ଯେଉଁ ଶକ୍ତି ଅତି ପୁରାତନ କାଳରୁ ବ୍ୟବହାର ହେଇ ଆସୁଛି, ତାହାକୁ ଆମେ ପାରମ୍ପରିକ ଶକ୍ତି ଉତ୍ସ ବୋଲି କହିବା। ଏ ପାରମ୍ପରିକ ଶକ୍ତି ଉତ୍ସ ଗୁଡ଼ିକ କ'ଣ? ଜାଳେଣୀ କାଠ ହେଇପାରିବ, ଗୋବର ଘଷି ହେଇପାରିବ, କୋଇଲା ହେଇପାରିବ, ପେଟ୍ରୋଲ ହେଇପାରିବ ବା ପେଟ୍ରୋଲିୟମ ପଦାର୍ଥ ହେଇପାରିବ, ପ୍ରାକୃତିକ ଗ୍ୟାସ୍ ହେଇପାରିବ, କିମ୍ବା ବର୍ତ୍ତମାନ ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି, ଜଳଜ ବିଦ୍ୟୁତ ଶକ୍ତି, ଜଳ ଉତ୍ସରୁ ତାହାକୁ ଉତ୍ପାଦନ କରାଯାଉଅଛି, ତାହା ହିଁ ମଧ୍ୟ, ଏବଂ ତାପଜ ବିଦ୍ୟୁତ ଶକ୍ତି କୋଇଲାରୁ ଯେଉଁ ଉତ୍ପାଦନ ହେଉଛି, ତାହା ହିଁ ମଧ୍ୟ ପାରମ୍ପରିକ ଶକ୍ତି ଉତ୍ସରେ ଗଣନ କରାଯାଉଅଛି। କାରଣ କ'ଣ ନା ପାରମ୍ପରିକ ଶକ୍ତି ଉତ୍ସରେ ଏହାକୁ ଗଣନ କରିବାର ଆବଶ୍ୟକତା କ'ଣ ନା ଏହା ପ୍ରାୟତଃ 200 ବର୍ଷ ପୂର୍ବରୁ ଏଗୁଡ଼ିକୁ ବ୍ୟବହାର କରାଯାଇପାରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଦେଶରେ ପବନ ଶକ୍ତି, ଭୂତାପଜ ଶକ୍ତି, ଯେଉଁ ସୌର ଶକ୍ତି, ବାୟୋଗ୍ୟାସ୍ ଏଗୁଡ଼ାକ ସବୁ ବ୍ୟବହାର ହେଉଛି। ଆଉ ନୂତନ କରିକି ଆଣବିକ ଶକ୍ତି ମଧ୍ୟ ଉତ୍ପାଦନ କରାଯାଉଅଛି। ଏ ଉତ୍ସ ଗୁଡ଼ିକରୁ ମଧ୍ୟ ଶକ୍ତି ଉତ୍ପାଦନ କରାଯାଉଛି, ଯାହାକି ବର୍ତ୍ତମାନ the latest technology, through the latest technology we are finding this type of energy resources. So ତେଣୁକରି ଏଗୁଡ଼ିକୁ ଅଣପାରମ୍ପରିକ ଶକ୍ତି ଉତ୍ସ ବୋଲି କୁହାଯାଇଥାଏ। କାହିଁକି ନା କାରଣ ଏଗୁଡ଼ିକ ନିକଟରେ ଉତ୍ପାଦନ ହୋଇ ବ୍ୟବହାର ହେଉଅଛି। ତ ପିଲାଏ, ବର୍ତ୍ତମାନ ଆମେ ଦେଖିବା, ମୁଁ ଯେମିତି କହିଲି, ଅଣପାରମ୍ପରିକ ଶକ୍ତିର ଉତ୍ସ ଗୁଡ଼ିକ କ'ଣ ନା ସୂର୍ଯ୍ୟ କିରଣ, ପବନ, ଜୁଆର, ଭୂତାପ, ଜୈବବସ୍ତୁ ଏବଂ ପରମାଣୁ। ଜାଳେଣୀ କାଠ ଏବଂ ଘଷିର ବ୍ୟବହାର ସାଧାରଣତଃ ଗ୍ରାମାଞ୍ଚଳମାନଙ୍କରେ ଅଧିକ ହୋଇଥାଏ। ଆମେ ଗ୍ରାମାଞ୍ଚଳମାନଙ୍କର ଲୋକ, ନିଶ୍ଚିତ ଭାବରେ ଆମେମାନେ ସେ ବିଷୟରେ ଅବଗତ, କାରଣ ଆମେମାନେ ଅନେକ ସମୟରେ ଜାଳେଣୀ କାଠ ବ୍ୟବହାର ହେବାରେ ବା ଘଷି ବ୍ୟବହାର ହେବାରେ ଗାଁ ଗଣ୍ଡାମାନଙ୍କରେ ଦେଖି ଆସୁଛନ୍ତି। ଗୋଟିଏ ଆକଳନରୁ ଜଣାପଡ଼େ ଯେ ଗ୍ରାମାଞ୍ଚଳର ଶକ୍ତି ଚାହିଦାର ଶତକଡ଼ା 70 ଭାଗ କେବଳ ଏହି ଦୁଇଟି ଉତ୍ସରୁ ପୂରଣ କରାଯାଇଥାଏ, କାଠ ଏବଂ ଘଷିରୁ। ଆଜି ବି ମଧ୍ୟ ଏହାର ବ୍ୟବହାର ହେଉଛି।
ମାତ୍ର ଜଙ୍ଗଲର ଦ୍ରୁତ କ୍ଷୟ ଯୋଗୁଁ ଆଶଙ୍କା କରାଯାଉଛି ଯେ ଏପରି ଅବସ୍ଥା ଆଉ ବେଶୀ ଦିନ ଚାଲିପାରିବ ନାହିଁ। କାହିଁକି? କାରଣ ଏହାଦ୍ୱାରା ଅରଣ୍ୟ କ୍ଷୟଜନିତ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଅଧିକନ୍ତୁ ଗୋବର ଘଷିର ବ୍ୟବହାରକୁ ମଧ୍ୟ ନାପସନ୍ଦ କରାଯାଉଛି, କାରଣ ଏଥିରୁ ଯେଉଁ କୃଷି କ୍ଷେତ୍ରମାନଙ୍କରେ ଏକ ମୂଲ୍ୟବାନ ଜୈବିକ ସାରରୁ ବଞ୍ଚିତ ହେଉଛନ୍ତି, ମୂଲ୍ୟବାନ ସାର ପାଇବାରୁ ବଞ୍ଚିତ ହେଉଛନ୍ତି। କାରଣ ଗୋବର ଏକ ଜୈବିକ ମାନେ କ'ଣ ସାର, ଯାହାକି ଉତ୍ପାଦନ କ୍ଷେତ୍ରରେ ଅଧିକ ସହାୟକ ହୋଇଥାଏ। ଅର୍ଥାତ୍ ଏହା ଭୂମିର ଉର୍ବରତାକୁ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଏହା ଜୈବିକ ସାରରେ ମଧ୍ୟ କମ୍ପୋଷ୍ଟରେ ପରିଣତ କରିବା ପାଇଁ ମଧ୍ୟ ସହାୟକ ହୋଇଥାଏ। ତେଣୁ ଏହି ପ୍ରକାରର ମୂଲ୍ୟବାନ ପଦାର୍ଥ ବା ଗୋବର ଯେଉଁ ବ୍ୟବହାର ହେଉଛି, ତାର ଯେଉଁ ଘଷି କରିକି ଆମେ ବ୍ୟବହାର କରୁଛନ୍ତି, ଜାଳି ଦେଉଛନ୍ତି ବା ତାକୁ ଅଙ୍ଗାର କରିଦେଉଛନ୍ତି, ତା ଦ୍ୱାରା କାର୍ବନ ଡାଇଅକ୍ସାଇଡ଼ ପରିମାଣ ମଧ୍ୟ ବୃଦ୍ଧି ପାଉଛି, ଯାହାଫଳରେ କି ବାୟୁମଣ୍ଡଳର ଯେଉଁ ତାପମାତ୍ରା ବୃଦ୍ଧି ପାଇବାରେ ସହାୟକ ହେଉଛି। ତେଣୁ ତାକୁ ବନ୍ଦ କରିକି ତାକୁ ମଧ୍ୟ ଲୋକମାନେ ନାପସନ୍ଦ ବର୍ତ୍ତମାନ କରୁଛନ୍ତି। ତେଣୁ ଅଣପାରମ୍ପରିକ ଶକ୍ତି ଉତ୍ସ ଗୁଡ଼ିକରୁ ଅଧିକରୁ ଅଧିକ ବ୍ୟବହାର କରିବା ପାଇଁ ପ୍ରୟାସ ଜାରି ରହିଛି। ଦେଖିବା ବର୍ତ୍ତମାନ ପାରମ୍ପରିକ ଶକ୍ତି ଉତ୍ସ କୋଇଲା। ପ୍ରଥମେ ପଢ଼ିବା କୋଇଲା କିପରି ଭାବରେ ବ୍ୟବହାର ହେଉଛି, କେତେ ପରିମାଣରେ ବ୍ୟବହାର ହେଉଛି ଏବଂ କୋଇଲା କେତେ ପ୍ରକାରର, କ'ଣ କ'ଣ, କେତେ ମିଳେ, ସେ ସମ୍ବନ୍ଧରେ ଅବଗତ ହେବା। ପିଲାମାନେ, ଭାରତରେ ମିଳୁଥିବା ଜୀବାଶ୍ମ ଇନ୍ଧନ ଗୁଡ଼ିକ ମଧ୍ୟରେ କୋଇଲା ହେଉଛି ସବୁଠାରୁ ଅଧିକ ପରିମାଣରେ ମିଳିଥାଏ। ପ୍ରଥମେ ପଢ଼ିବା ଏକରେ ଏଇ ପାରମ୍ପରିକ ଶକ୍ତି ଉତ୍ସ କିଏ ନା କୋଇଲା। ତ କୋଇଲା ହେଉଛି ସବୁଠାରୁ ଅଧିକ ମିଳୁଥିବା ଖଣିଜ ପଦାର୍ଥ ବା ଜୀବାଶ୍ମ ଇନ୍ଧନ। ଦେଶରେ ଆବଶ୍ୟକ ହେଉଥିବା ଶକ୍ତି ଚାହିଦାର ମୁଖ୍ୟ ଭାଗ କୋଇଲା ଦ୍ୱାରା ହିଁ ପୂରଣ ହୋଇଥାଏ। ତୁମେମାନେ ପ୍ରାୟତଃ ଅବଗତ ନଥିବ, ମୁଁ କହିଦେଉଛି, ଯେଉଁ ବିଦ୍ୟୁତ ଶକ୍ତି ଆମେ ଉତ୍ପାଦନ କରୁଛନ୍ତି ତାର 70ରୁ 72% ବିଦ୍ୟୁତ ଶକ୍ତି କୋଇଲା ଦ୍ୱାରା ପୂରଣ ହୋଇଥାଏ। 70ରୁ 72% କେବଳ ତାପଜ ବିଦ୍ୟୁତ ଶକ୍ତି ମାଧ୍ୟମରେ ପୂରଣ ହୋଇଥାଏ। ତ ପିଲାମାନେ, ନିଶ୍ଚିତ ଭାବରେ ଆମେ ଅବଗତ ହେବା ଦରକାର, ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ଶକ୍ତି ଉତ୍ସ ସମ୍ବନ୍ଧରେ ଅବଗତ ହେବା ଦରକାର। ଏହା କେଉଁଠି ମିଳେ, କେତେ ପରିମାଣରେ ମିଳେ, କେଉଁଥିରୁ ଇଏ କେତେ ପ୍ରକାରର, ସେ ସମ୍ବନ୍ଧରେ ମଧ୍ୟ ଅବଗତ ହେବା ନିହାତି ଆବଶ୍ୟକ। ତ ପିଲାଏ, ପ୍ରଥମେ ଆମେ ଜାଣିବା ଦରକାର କୋଇଲା କେତେ ପ୍ରକାରର। କୋଇଲା ଚାରି ପ୍ରକାରର। କୋଇଲା ସାଧାରଣତଃ ଚାରି ପ୍ରକାରର। କ'ଣ କ'ଣ ନା anthracite, bituminous, lignite, peat. Anthracite, bituminous, lignite, peat. ଇଏ ଉତ୍କୃଷ୍ଟ ଧରଣର କୋଇଲା। ଇଏ ନିକୃଷ୍ଟ ନିକୃଷ୍ଟ ଧରଣର। ହଁ, ସୋ ପିଲାଏ, ବର୍ତ୍ତମାନ ଦେଖିବା ଭାରତରେ ମିଳୁଥିବା ଜୀବାଶ୍ମ ଇନ୍ଧନ ଗୁଡ଼ିକ ମଧ୍ୟରେ କୋଇଲା ସବୁଠାରୁ ଅଧିକ ପରିମାଣରେ ମିଳିଥାଏ। ଦେଶରେ ଆବଶ୍ୟକ ହେଉଥିବା ଶକ୍ତି ଚାହିଦାର ମୁଖ୍ୟ ଭାଗ କୋଇଲା ଦ୍ୱାରା ପୂରଣ ହୋଇଥାଏ।
ବିଦ୍ୟୁତ ଶକ୍ତି ଉତ୍ପାଦନ, ଶିଳ୍ପାନୁଷ୍ଠାନ ଓ ଘରୋଇ ବ୍ୟବହାର ପାଇଁ କୋଇଲା ସାଧାରଣତଃ ବ୍ୟବହାର ହୋଇଥାଏ। ବାଣିଜ୍ୟିକ ଶକ୍ତି ଆବଶ୍ୟକତା ମେଣ୍ଟାଇବା ପାଇଁ ଦେଶ ବହୁମାତ୍ରାରେ କୋଇଲା ଉପରେ ନିର୍ଭର କରେ। ଉଦ୍ଭିଦ ଗୁଡ଼ିକ ନିୟୁତ ନିୟୁତ ବର୍ଷ ଧରି ମାଟି ତଳେ ଚାପି ହୋଇ ରହିବା ଫଳରେ ସଂକୁଚିତ ହୋଇ ବାୟୁର ଅନୁପସ୍ଥିତିରେ ରାସାୟନିକ ବିଘଟନ ଘଟି ଏହି କୋଇଲାରେ ପରିଣତ ହୋଇଥାଏ। ଆମେ ଏ ବିଷୟରେ ମଧ୍ୟ ସାଇନ୍ସରେ ପଢ଼ିଛନ୍ତି, ସମସ୍ତେ ପ୍ରାୟତଃ ଅବଗତ ଏ ସମ୍ବନ୍ଧରେ। ସେଥିପାଇଁ ତାକୁ କ'ଣ କୁହାଯାଏ? ଜୀବାଶ୍ମ ଇନ୍ଧନ ବୋଲି ମଧ୍ୟ କୁହାଯାଇଥାଏ, ଫସିଲ୍ ଫୁଏଲ୍ ବୋଲି କୁହାଯାଏ। ତେଣୁ ଗଭୀରତା, ଚାପର ମାତ୍ରା ଏବଂ କେତେ ସମୟ ପର୍ଯ୍ୟନ୍ତ ଉଦ୍ଭିଦ ମାଟି ତଳେ ପୋତି ହୋଇ ରହେ, ସେହି ଅନୁସାରେ କୋଇଲା ବିଭିନ୍ନ ପ୍ରକାରର ହୋଇଥାଏ। ତେଣୁ ଏହାକୁ ଜୀବାଶ୍ମ ଇନ୍ଧନ ବୋଲି କୁହାଯାଇଥାଏ। ଜଳାକୀର୍ଣ୍ଣ ଭୂମିରେ କ୍ଷୟପ୍ରାପ୍ତ ଉଦ୍ଭିଦରୁ ପଟୁ କୋଇଲା ବା ସରି ପିଟ୍ କୋଇଲା ସୃଷ୍ଟି ହୁଏ। ପିଟ୍ କୋଇଲାରେ ଅଙ୍ଗାରକର ମାତ୍ରା ମାତ୍ର 50%ରୁ ମଧ୍ୟ କମ୍ ଥାଏ। ପିଟ୍ ନିକୃଷ୍ଟ ଧରଣର କୋଇଲା କାହିଁକି ନା ଏହାର ଅଙ୍ଗାରକ 50%ରୁ କମ୍। ଅଙ୍ଗାରକ ଜଳିଲା ବେଳେ ଏଥିରୁ ପ୍ରଚୁର ପରିମାଣରେ ଧୂଆଁ ବାହାରେ ଏବଂ ସାଧାରଣତଃ ଜଳାକୀର୍ଣ୍ଣ ସ୍ଥାନମାନଙ୍କରେ ଏହା ସୃଷ୍ଟି ହୋଇଥାଏ। ତେଣୁ ଜଳିଲା ବେଳେ ଏଥିରୁ ଧୂଆଁ ବାହାରେ, କାରଣ ଏଥିରେ ଜଳୀୟ ଅଂଶ ରହିଥାଏ, ଅଧିକ ପରିମାଣରେ ଥାଏ। ତାପରେ ଏହାର ତାପ ପ୍ରଦାନକାରୀ ଶକ୍ତି ମଧ୍ୟ ବହୁତ କମ୍। ଲିଗ୍ନାଇଟ୍ ଏକ ନିମ୍ନମାନର ବାଦାମୀ କୋଇଲା। ଏହା କୋମଳ ଏବଂ ଏଥିରେ ଜଳୀୟ ଅଂଶ ମଧ୍ୟ ଅଧିକ ଥାଏ। ଏଥିରେ ପ୍ରାୟ 60% ଅଙ୍ଗାରକ ଥାଏ। କେତେ ଅଙ୍ଗାରକର ପରିମାଣ? 60%। ଏହାପରେ ଆସିବ ବିଟୁମିନସ୍। ଯେଉଁ କୋଇଲା ଗୁଡ଼ିକ ଭୂଗର୍ଭର ଖୁବ୍ ଗଭୀରରେ ପୋତି ହୋଇ ରହିଥାଏ ଏବଂ ଅଧିକ ତାପମାତ୍ରା ପ୍ରଭାବରେ ଆସିଥାଏ, ତାହାକୁ ବିଟୁମିନସ୍ କୋଇଲା ବୋଲି କୁହାଯାଇଥାଏ। ଏହି କୋଇଲା ଘରୋଇ ଇନ୍ଧନ, ଇଟା ତିଆରି କାରଖାନା, ଲୌହ ଇସ୍ପାତ କାରଖାନା ମାନଙ୍କରେ ବ୍ଲାଷ୍ଟ ଫର୍ନେସରେ ଲୁହା ପଥର ଗଳନ ପାଇଁ ବ୍ୟବହାର କରାଯାଇଥାଏ। ଲୁହା ପଥରକୁ ତରଳିବା ପାଇଁ ବ୍ୟବହାର କରାଯାଇଥାଏ। ଏଥିରେ 60ରୁ 80% ଥାଏ। 60ରୁ 80% ଅଙ୍ଗାରକ କେଉଁଥିରେ ଥାଏ? ବିଟୁମିନସ୍ କୋଇଲାରେ ଥାଏ। ଏବଂ ସବୁଠାରୁ ସର୍ବୋତ୍କୃଷ୍ଟ କୋଇଲା କିଏ ନା ଆନ୍ଥ୍ରାସାଇଟ୍। ତ ଆନ୍ଥ୍ରାସାଇଟ୍ ସବୁଠାରୁ ଉତ୍କୃଷ୍ଟ ଧରଣର କୋଇଲା ଏବଂ କଠିନ କୋଇଲା। ଏଥିରେ ଶତକଡ଼ା ପ୍ରାୟ 90ରୁ 95%, 90ରୁ 95% ଅଙ୍ଗାରକ ଥାଏ। 90ରୁ 95% ଅଙ୍ଗାରକ ଆନ୍ଥ୍ରାସାଇଟ୍ କୋଇଲାରେ ଥାଏ ଏବଂ ଏହା ହେଉଛି ସବୁଠାରୁ ଉତ୍କୃଷ୍ଟ ଧରଣର କୋଇଲା ବା ସର୍ବୋତ୍କୃଷ୍ଟ କୋଇଲା। ସୋ ପିଲାଏ, ଜାଳେଣୀ ଭାବରେ ଏହା ଅଧିକ ତାପ ପ୍ରଦାନ କରିଥାଏ। ଏହି କୋଇଲା ଚିକ୍କଣ ଗାଢ଼ ଏବଂ କଳା ରଙ୍ଗର, ଯେଉଁଟା କୁହନ୍ତି ଚିକ୍କଣ ଗାଢ଼ କଳା ରଙ୍ଗର କୋଇଲା। ତ ୟାର ଅପର ପାର୍ଶ୍ୱରେ ପୁସ୍ତକରେ ତୁମେ ଦେଖିପାରିବ ଯେ ଅନେକ ଗୁଡ଼ିଏ ସ୍ଥାନରେ ଯେଉଁ ପାରମ୍ପରିକ ଶକ୍ତି ଉତ୍ସ ଗୁଡ଼ିକ ସମ୍ବନ୍ଧରେ କେତେକ ମାନଚିତ୍ରରେ କେତେକ ସ୍ଥାନ ଦେଇଛି, କୋଇଲା ଖଣି ଦେଇଛି, ତୈଳ ଖଣି ଦେଇଛି, ଜଳୀୟ ବାଷ୍ପ ପାଇପ୍ ଲାଇନ୍ ଗୁଡ଼ିକ ସବୁ ମଧ୍ୟ ଦେଇଛି। ସେଗୁଡ଼ିକ ସମ୍ବନ୍ଧରେ ତୁମେ ଦେଖିକି ମଧ୍ୟ ଅନୁଗତ ହେଇପାରିବ। ତ ପିଲାଏ, ଭାରତରେ ମୁଖ୍ୟତଃ ଦୁଇଟି ଭୂତାତ୍ତ୍ୱିକ କାଳରେ କୋଇଲା ସୃଷ୍ଟି ହୋଇଛି। ଏ ବିଷୟରେ ପ୍ରାୟତଃ ମୁଁ ସବୁ ସମୟରେ କହିଦିଏ। ଗୋଟିଏ ହେଉଛି ଗଣ୍ଡୱାନା ଯୁଗ, ଯେଉଁଟାକି 200 ନିୟୁତ ବର୍ଷ ପୂର୍ବରୁ ହେଇଛି ବୋଲି ଆମେ ସାଧାରଣତଃ ଜାଣିଛନ୍ତି। ଯେତେବେଳେ ଗଣ୍ଡୱାନା ଯୁଗ ସୃଷ୍ଟି ହୋଇଥିଲା ବୋଲି କୁହାଯାଏ, ଗଣ୍ଡୱାନା ଲ୍ୟାଣ୍ଡ ଏବଂ ଅଙ୍ଗାରା ଲ୍ୟାଣ୍ଡ ସୃଷ୍ଟି ହେଇଥିଲା ବୋଲି କୁହାଯାଏ, ହିମାଳୟ ଯେତେବେଳେ ସୃଷ୍ଟି ହେଇଥିଲା ବୋଲି କୁହାଯାଏ ସେ ସମୟରେ। ଆଉ ଗୋଟିଏ ହେଉଛି ଟେର୍ସିଆରୀ ଯୁଗ। ଏଇଟା 50 ନିୟୁତ ବର୍ଷ ପୂର୍ବର କଥା। କାରଣ ଏ ଯେଉଁ 200 ବର୍ଷ, 200 ନିୟୁତ ବର୍ଷ ତଳର ଯେଉଁ କୋଇଲା ଗୁଡ଼ିକ, ସେଥିରେ ସାଧାରଣତଃ ଆନ୍ଥ୍ରାସାଇଟ୍ ବା ବିଟୁମିନସ୍ କୋଇଲା ଥାଇପାରନ୍ତି, କାରଣ ଉତ୍କୃଷ୍ଟ ଧରଣର କୋଇଲା ସେଗୁଡ଼ିକ। ଏବଂ ଲିଗ୍ନାଇଟ୍ ପିଟ୍ ଜାତୀୟ କୋଇଲା ଏଇ 50 ନିୟୁତ ବର୍ଷ ପୂର୍ବର କୋଇଲା ବୋଲି କୁହାଯାଏ। ତେଣୁ ପିଲାଏ, ତୁମେମାନେ ଅନୁଭବ କରିପାରୁଥିବ, କୌଣସି ବିଜ୍ଞାନାଗାରରେ କୋଇଲା ଉତ୍ପାଦନ କରାଯାଇପାରିବ ନାହିଁ ବା ସୃଷ୍ଟି କରାଯାଇପାରିବ ନାହିଁ। କାହିଁକି?
ଏହା ସୃଷ୍ଟି ହେବା ପାଇଁ ନିୟୁତ ନିୟୁତ ବର୍ଷ ସମୟ ନେଉଅଛି। ତେଣୁ ପିଲାଏ, ନିଶ୍ଚିତ ଭାବରେ ତୁମେମାନେ ଅବଗତ ହେଇପାରିବ ଯେ ଏହାର ଗଠନ ସମୟର ଅବଧି ଉପରେ ନିର୍ଭରଶୀଳ। ସୋ ଗଣ୍ଡୱାନା ଯୁଗର କୋଇଲା ଧାତୁ ନିଷ୍କାସନ କ୍ଷେତ୍ରରେ ଅଧିକ ବ୍ୟବହୃତ ହୁଏ ଏବଂ ଏହି ପ୍ରକାର କୋଇଲା ଗୋଦାବରୀ, ମହାନଦୀ, ଦାମୋଦର, ସୋନ ଓ ବର୍ଦ୍ଧା ନଦୀ ଉପତ୍ୟକାରେ ହିଁ ମିଳିଥାଏ। ଟେର୍ସିଆରୀ ଯୁଗର କୋଇଲା ଉତ୍ତର ପୂର୍ବ ଭାରତର ମେଘାଳୟ, ଆସାମ, ଅରୁଣାଚଳ ପ୍ରଦେଶ ଏବଂ ନାଗାଲାଣ୍ଡରେ ମିଳିଥାଏ। ତ ପିଲାଏ, କୋଇଲା ଏକ ଓଜନିଆ ବସ୍ତୁ, ମାତ୍ର ଜଳିବା ସମୟରେ ଏହାର ଓଜନ ହ୍ରାସ ହୁଏ ଏବଂ ସର୍ବଶେଷରେ ପାଉଁଶରେ ପରିଣତ ହୁଏ। ସେଥିପାଇଁ ଭାରୀ ଶିଳ୍ପ ବା ଗୁରୁ ଶିଳ୍ପ ଏବଂ ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକରେ କୋଇଲା ଖଣି ଥିବା ସ୍ଥାନମାନଙ୍କରେ ବା ସ୍ଥାନରେ କିମ୍ବା ଏହାର ଆଖପାଖ ସ୍ଥାନରେ ସ୍ଥାପିତ କରାଯାଇଥାଏ। କୋଇଲା ଯେଉଁଠାରେ ଉପଲବ୍ଧ ହୁଏ, ସେହି ସ୍ଥାନମାନଙ୍କରେ କିମ୍ବା ତାର ଆଖପାଖ ସ୍ଥାନମାନଙ୍କରେ କ'ଣ ତାପଜ ବିଦ୍ୟୁତ କେନ୍ଦ୍ର ହେଉ କିମ୍ବା ଇସ୍ପାତ କାରଖାନାମାନ ହେଉ, ଏଗୁଡ଼ାକ ସବୁ ଗଠନ କରାଯାଇଥାଏ। କଞ୍ଚାମାଲର ଉତ୍ସ ଯେଉଁଠାରେ ମିଳିଥାଏ, ସାଧାରଣତଃ ଖଣିଜ ଯେଉଁ କ'ଣ ଖଣିଜ ଶିଳ୍ପ ଗୁଡ଼ିକ ସେଇଠାରେ ହିଁ ଗଠନ ହୋଇଥାଏ। ସୋ ଆମ ଦେଶରେ ଶକ୍ତି କ୍ଷେତ୍ରରେ କୋଇଲାର ସ୍ଥାନ ଏବେ ବି ସର୍ବୋପରେ, ସର୍ବ ଉପରେ। କାହିଁକି? କାରଣ ଏହାର ବ୍ୟବହାର ସବୁଠାରୁ ଅଧିକ ହେଉଛି। ଆମେ କିଏ ଆଜିକାଲି ବିଦ୍ୟୁତ ଶକ୍ତି ଉତ୍ପାଦନ ଯେଉଁ ହେଉଛି ତାର ବ୍ୟବହାର କରୁନାହିଁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ, each and every person, they are related with the electric energy because we are totally fascinated with that purpose. ଆମେମାନେ ସମସ୍ତେ ତା ସହିତ ଜଡ଼ିତ ହୋଇଗଲେଣି। ଘଣ୍ଟାଏ ଯଦି ଗରମ ଦିନରେ ଘଣ୍ଟାଏ ଯଦି ଫ୍ୟାନ୍ ନ ଚାଲୁଛି, ତାହେଲେ ଆମ ଅବଶୋଷ କରୁଛନ୍ତି, ଆମେମାନେ ଅଣନିଶ୍ୱାସ ହେଇଯାଉଛନ୍ତି। ବିଞ୍ଚଣାରେ ବି ଆମର ସେ ଯେଉଁ ଝାଳି ଅଂଶ ବା ଝାଳ ବୋହୁଛି, ସେଇଟା ସଫା ହୁଏନି ବା ମରିଯାଏନି। ତେଣୁ ନିଶ୍ଚିତ ଭାବରେ ସେତେବେଳେ ଆମେ ଇଲେକ୍ଟ୍ରିର ଚାହିଦା ବିଷୟରେ ଅନୁଭବ କରିପାରିବା। ସୋ ଯାହା ବି ହେଉ, ସେଥିପାଇଁ ଏହାକୁ ଆମେ ସର୍ବୋପରି ବୋଲି କହିବା। ଯେତେ ଖଣିଜ ଶିଳ୍ପ ଗୁଡ଼ିକ ଅଛି ବା ଯେତେ ଶିଳ୍ପାନୁଷ୍ଠାନ ଗୁଡ଼ିକ ଅଛି, ସେ ସମସ୍ତ ଗୁଡ଼ିକ ପରିଚାଳିତ ହେଉଛି ଇଲେକ୍ଟ୍ରିସିଟିରେ। ଜାଳେଣୀ ଶକ୍ତି ହିସାବରେ କୋଇଲାର ବ୍ୟବହାର ସର୍ବାଧିକ। ରାସାୟନିକ ଶକ୍ତି କ୍ଷେତ୍ରରେ କୋଇଲା ମୁଖ୍ୟ କଞ୍ଚାମାଲ ରୂପରେ ବ୍ୟବହୃତ ହୁଏ। ରାସାୟନିକ ପଦାର୍ଥ, ରଙ୍ଗ, ସାର, ସିନ୍ଥେଟିକ୍ସ, ବିସ୍ଫୋରକ ଆଦି ଉତ୍ପାଦନ ପାଇଁ କୋଇଲା କଞ୍ଚାମାଲ ରୂପରେ ବ୍ୟବହୃତ ହୁଏ। ଏଥିରୁ ଉପ ଉତ୍ପାଦ ଭାବରେ ଆଲକାତ୍ରା, ସଲଫର, ଯେଉଁ ବେଞ୍ଜିନ୍, ଆମୋନିଆ ବାଷ୍ପ, ନେପ୍ଥା ଆଦି ମିଳିଥାଏ। କୋଲ୍ ଗ୍ୟାସ୍ ମଧ୍ୟ ମିଳିଥାଏ। ଏଥିରେ ଦେଇନାହିଁ। କୋଇଲାରୁ ଅନେକ ପ୍ରକାରର ଅନେକ ଦରକାରୀ ଜିନିଷ ମିଳୁଥିବାରୁ ଏହାକୁ କୃଷ୍ଣ ହୀରକ ବୋଲି ମଧ୍ୟ କୁହାଯାଇଥାଏ। ପ୍ରାୟ 2/3 କୋଇଲା ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ଏବଂ ମଧ୍ୟପ୍ରଦେଶରେ ଉତ୍ପାଦିତ ହୋଇଥାଏ। ଅଣ୍ଡରଲାଇନ୍ କରିଦେଇପାର ପିଲାଏ, ପ୍ରାୟ 2/3 କୋଇଲା କେଉଁଠି କେଉଁଠି ନା ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ଏବଂ ମଧ୍ୟପ୍ରଦେଶରେ ଉତ୍ପାଦିତ ହୋଇଥାଏ। ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ଉତ୍ତରପ୍ରଦେଶରେ ପ୍ରାୟ 1/3 କୋଇଲା ଉତ୍ପାଦିତ ହୋଇଥାଏ। ହେଇଗଲା ତ, ଏତିକି ଅଞ୍ଚଳରେ ହିଁ କୋଇଲା ଉପଲବ୍ଧ ହୋଇଥାଏ ବା ଉତ୍ପାଦନ କରାଯାଇଥାଏ। ଆଚ୍ଛା, ମୁଖ୍ୟ କୋଇଲା ଖଣି ଗୁଡ଼ିକ ହେଲା ଝରିଆ, ବୋକାରୋ, ଗିରିଡିହା, ଯେଉଁଟାକି ଝାଡ଼ଖଣ୍ଡରେ ଅବସ୍ଥିତ, ରାଣୀଗଞ୍ଜ ପଶ୍ଚିମବଙ୍ଗ, କୋରବା ଛତିଶଗଡ଼, ତାଲଚେର, ରାମପୁର ଏବଂ ଇବ୍ ଥର୍ମାଲ, ଏଗୁଡ଼ାକ ସବୁ ଓଡ଼ିଶା ଏବଂ ସିଂଗ୍ରୌଲି ଏଇଟା ହେଉଛି ମଧ୍ୟପ୍ରଦେଶ। ଏହି ଅଞ୍ଚଳ ଗୁଡ଼ିକ ମୁଖ୍ୟତଃ ଯେଉଁଗୁଡ଼ାକି 2/3 କୋଇଲା ଉତ୍ପାଦନ ହେଉଛି, ସେସବୁ ସ୍ଥାନ ଗୁଡ଼ିକ ଏଠାରେ ଦେଇଦେଇଛି। ଦେଶରେ ଉତ୍ପାଦିତ 2/3 କୋଇଲା କେବଳ ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନରେ ଏବଂ ଅବଶିଷ୍ଟ 1/3 ଲୌହ ଇସ୍ପାତ, ସିମେଣ୍ଟ, ସାର, ରାସାୟନିକ ପଦାର୍ଥ ଓ ଜାଳେଣୀ ହିସାବରେ ବ୍ୟବହୃତ ହୁଏ। ତାପଜ ବିଦ୍ୟୁତ ଶକ୍ତି କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ବ୍ୟବହାର କରିକି ଉତ୍ପାଦନ କରାଯାଇଥାଏ। ମାତ୍ର ଇଏ ଗୁଡ଼ିକ ସରନ୍ତି ବା କ୍ଷୟଶୀଳ ସମ୍ବଳ। ଭାରତରେ ପ୍ରାୟ 310ରୁ ଅଧିକ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି। 310ରୁ ଅଧିକ ତାପଜ ବିଦ୍ୟୁତ କେନ୍ଦ୍ର ଅଛି, ଯେଉଁଠାରେ କି ତାପ ଶକ୍ତି ଉତ୍ପାଦନ କରାଯାଉଛି ବା ଯେଉଁ କୋଇଲାରୁ ତାପଜ ଶକ୍ତି ଉତ୍ପାଦନ ହେଉଅଛି। ଭାରତର ମୁଖ୍ୟ ତାପଜ ବିଦ୍ୟୁତ କେନ୍ଦ୍ର ଗୁଡ଼ିକର ନାମ ସମ୍ପୂର୍ଣ୍ଣ ସାରଣୀରେ ଦେଇଦେଇଛି। ପର ବିଷୟରେ ପରପଟ ସ୍ଥାନରେ ତାକୁ ଦେଖିଦେଇପାରିବା। ଭାରତର ମାନେ ଯେଉଁ 13 ଏବଂ 14ରେ, 13ରେ ଦେଖ, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଦେଇଛି ଭଦ୍ରାଚଲମ, କୋଠାଗୁଦାମ, ମାନଗୁରୁ, ନେଲୁର, ରାମଗୁଦାମ, ବିଜୟୱାଡ଼ା, ସାମ୍ବକର୍ଥ, ଗାୟତ୍ରୀ। ଆସାମରେ ଦେଇଛି ବଙ୍ଗିଙ୍ଗା, ବଙ୍ଗେଇଗାଁ, ହଁ, ଚନ୍ଦରପୁର, ନାମରୂପୀ, ବିହାରରେ ବରୌଣି, କାହଲଗାଁ, ଦୁର୍ଗାପୁର, ଛତିଶଗଡ଼ରେ କୋରବା, ରତିଜା, ନୱାପଡ଼ା, ଦିଲ୍ଲୀରେ ବାଦରପୁର, ଇନ୍ଦ୍ରପ୍ରସ୍ଥ, ରାଜଘାଟ, ଗୁଜରାଟର ଅହମ୍ମଦାବାଦ, ବଂଶ, ଧୁବରାମ, ଗାନ୍ଧୀନଗର, କଚ୍ଛ, କାଣ୍ଡଲସ, ମହୁଦା, ପୋରବନ୍ଦର, ସାବରମତୀ, ଶାହପୁର, ସିକା, ଉକାଇ, ଉତରନ, ୱାଙ୍କବୋରି, ଫରିଦାବାଦ, ପାନିପତ, ଯମୁନାନଗର। ଏଗୁଡ଼ାକ ହରିୟାଣାରେ। ଫରିଦାବାଦ, ପାନିପତ, ଯମୁନାନଗର ଏଇଟା ହେଉଛି ହରିୟାଣାରେ। ଜାମ୍ମୁ କାଶ୍ମୀର ହେଲା କୋଲାକୋଟ ଏବଂ ଝାଡ଼ଖଣ୍ଡର ବୋକାରୋ, ଚନ୍ଦ୍ରପୁର, ସୁବର୍ଣ୍ଣରେଖା। ହଁ, ମଧ୍ୟପ୍ରଦେଶରେ ଅମରକଣ୍ଟକ, ସାତପୁରା, ସିଂଗ୍ରାଉଲି, ବିନ୍ଧ୍ୟାଚଲ। ମହାରାଷ୍ଟ୍ର ବଲାରଶାହ, ଭୁସାବଲ, ଚନ୍ଦ୍ରପୁର, ଚୋଳା, ଧୋବାଲ, ଖପରଖେଦା, ପାରସ, ପାର୍ଲି, ଟ୍ରମ୍ବେ, ଉଜ୍ଜୟିନୀ, ଉରିନ, ମୌଦା, ମାଙ୍ଗନ, ନାସିକ। ମଣିପୁରର ଲୋକତକ। ପଞ୍ଜାବରେ ଭାତିଣ୍ଡା, ରୂପନଗର। ରାଜସ୍ଥାନର ବଂଶୱାରା, କୋଟା, ପାଲନା। ଓଡ଼ିଶା ବାଲିମେଳା, ତାଲଚେର, ବନହରପାଲି। ପଶ୍ଚିମବଙ୍ଗ ଫରକ୍କା, ବୀରଭୂମ, ବୁନ୍ଦେଲ, ଦୁର୍ଗାପୁର। ଉତ୍ତରପ୍ରଦେଶର ରିହାଣ୍ଡ, ଉକ୍ରା, ଉଚହାର, କୋଲକାତା। ହଁ, କୋଲକାତା ଉତ୍ତରପ୍ରଦେଶ କେଜାଣି, ଭଗବାନ ଜାଣନ୍ତି। ହଁ, ଏଇଟା ପଶ୍ଚିମବଙ୍ଗର, ଏଗୁଡ଼ା ସବୁ ଉତ୍ତରପ୍ରଦେଶ ନୁହଁ। ଆଉରିଆ, ଗୋରଖପୁର, କାନପୁର, ମର୍ଦ କ'ଣ ନା ମୋରଦାବାଦ, ସିଂଗ୍ରାଉଲି। ଇଏ ସବୁ ସିଂଗ୍ରାଉଲି ବି ନୁହଁ, ଏସବୁ ଭୁଲ ଭାଲ ଦେଇଛି ଏପଟ ସେପଟ କରିକି। ତମେ ଟିକେ ଯେଉଁ ଆମର ମ୍ୟାପ୍ ଦେଇଛି, ମ୍ୟାପ୍ରେ ଟିକେ ଦେଖିବ, ସେଇଥିରେ ପୁରା ପରିଷ୍କାର ଦେଇଛି। ହେଲା କି? ତାମିଲନାଡ଼ୁରେ ଦେଇଛି ଏନୁର, ନୋଭେଲି, ଟୁଟିକୋରିନ୍, କୁଡ଼ାଲୋର। କର୍ଣ୍ଣାଟକର ଉଡ଼ୁପି, ରାଇଚୁର, ବେଲାରୀ। ଉତ୍ତରାଖଣ୍ଡ ଗାମା, କାଶୀପୁର। ହିମାଚଳ ପ୍ରଦେଶ କାସଙ୍ଗ। ହଁ, ତ ପିଲାଏ, ଏକୁ ତମେମାନେ ଚେଷ୍ଟା କରିବ ମନେ ରଖିବା ପାଇଁ। ଆଜି ପାଇଁ ଏତିକିରେ ରହୁଛି। ୟା ପରେ ଆମେ ପେଟ୍ରୋଲିୟମ ପଢ଼ିବା, ପାରମ୍ପରିକ ଶକ୍ତି ଉତ୍ସର ଦ୍ୱିତୀୟ ସୋପାନ ପେଟ୍ରୋଲିୟମ। ଏହା ବି ମଧ୍ୟ ଅତି ଦରକାରୀ। ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା। ଧନ୍ୟବାଦ ରହୁଛି।